ବନ୍ଧୁଗଣ, ମୟୁର ପକ୍ଷୀ ହୋଇଥାଏ ଅତ୍ୟନ୍ତ ଶୁଭଦାୟକ। ଆପଣମାନଙ୍କର ସମସ୍ୟାମାନଙ୍କୁ ଦୂର କରିଥାଏ ଗୋଟିଏ ମୟୁର ପକ୍ଷୀ। ଦରିଦ୍ରତାର ହୋଇଥାଏ ଅନ୍ତ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ତିକ୍ତତା ଏବଂ ଝଗଡ଼ାକୁ ଦୂର କରିଥାଏ। ଧନ ଆସିବାର ବାଟ ମଧ୍ୟ ଖୋଲିଥାଏ। ଜାଣନ୍ତୁ ଚମକାଇ ଦେବା ଭଳି କଥାମାନ। ବନ୍ଧୁଗଣ, ମୟୁର ପକ୍ଷୀ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ସଦାସର୍ବଦା ନିଜର ମସ୍ତକରେ ଧାରଣ କରିଥାନ୍ତି। ଏହି ମୟୁର ପକ୍ଷୀକୁ ଘରେ ରଖିବା ଦ୍ୱାରା ହୋଇଥାଏ ଅନେକ ପ୍ରକାରର ଫାଇଦା, ଅନେକ ପ୍ରକାରର ଉପାୟ ବା ବିଧିବିଧାନ, ଯାହାଦ୍ୱାରା ଅନେକ ପ୍ରକାରର ସମସ୍ୟାରୁ ମିଳିଥାଏ ମୁକ୍ତି। ଆଜି ମୁଁ ଆପଣମାନଙ୍କୁ କିଛି ଏହିପରି ଉପାୟମାନ କହିବି, ଯାହାକୁ କରିବା ଦ୍ୱାରା ମଣିଷ ହୋଇଥାଏ ଅତ୍ୟନ୍ତ ଧନଶାଳୀ। ଧନ ଅଚାନକ ଆସିବାକୁ ଲାଗିଥାଏ, ଦରିଦ୍ରତା ହୋଇଥାଏ ଦୂର, କରଜରୁ ମିଳିଥାଏ ମୁକ୍ତି। ଜାଣନ୍ତୁ ମୟୁର ପକ୍ଷୀର ଚମତ୍କାରୀ ଫାଇଦାମାନ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ମୟୁର ପକ୍ଷୀକୁ ତକିଆ ତଳେ ରଖନ୍ତୁ। ଜ୍ୟୋତିଷ ଶାସ୍ତ୍ରର ପ୍ରମାଣ ଅନୁସାରେ ତକିଆର ଖୋଳ ଭିତରେ କିମ୍ବା ତକିଆର ତଳେ ଗୋଟିଏ ମୟୁର ପକ୍ଷୀ ରଖି ଶୋଇବା ଦ୍ୱାରା ଅନେକ ପ୍ରକାରର ଲାଭ ହୋଇଥାଏ। ସେହି ମନୁଷ୍ୟକୁ ମିଳିଥାଏ ଅଚାନକ ଉନ୍ନତି, ଅଚାନକ କୌଣସି ପ୍ରକାରରେ ଧନ ଆସିବାକୁ ଲାଗିଥାଏ। ବ୍ୟକ୍ତି ହୋଇଥାଏ ଧୀରେ ଧୀରେ ଧନଶାଳୀ। ସକାରାତ୍ମକ ପ୍ରଭାବ, ଦୁଃସ୍ୱପ୍ନ ଏବଂ କାଳ ସ୍ୱପ୍ନ ମଧ୍ୟ ଆସିନଥାଏ। ନମ୍ବର 2, ଧନଶାଳୀ ହେବା ପାଇଁ ଜ୍ୟୋତିଷ ଶାସ୍ତ୍ର ମତରେ ଯେଉଁ ସ୍ଥାନରେ ସମସ୍ତ ପରିବାରର ସଦସ୍ୟ ଏକାଠି ବସନ୍ତି, ସେହି ସ୍ଥାନରେ ମୟୂର ପକ୍ଷୀ ରଖିବା ଦ୍ୱାରା ସେହି ମନୁଷ୍ୟ ଧୀରେ ଧୀରେ ଧନଶାଳୀ ହୋଇଥାନ୍ତି। ମୟୂର ପକ୍ଷୀର ନିୟମିତ ଦର୍ଶନ କଲେ ସକାରାତ୍ମକ ଉର୍ଜା ପ୍ରାପ୍ତି ହୋଇଥାଏ। ଧୀରେ ଧୀରେ ଘରର ପ୍ରତ୍ୟେକ ସଦସ୍ୟ ଉନ୍ନତି କରିଥାନ୍ତି। ନମ୍ବର 3, ସ୍ୱାମୀ ସ୍ତ୍ରୀ ମଧ୍ୟରେ କେବେ ବି ହୋଇନଥାଏ ଛାଡ଼ପତ୍ର ଏବଂ ଲଢ଼େଇ ଝଗଡ଼ା। ଦୁଇଟି ମୟୂର ପକ୍ଷୀର ଯୋଡ଼ାକୁ ସ୍ୱାମୀ ସ୍ତ୍ରୀଙ୍କ କକ୍ଷରେ ପୂର୍ବ ଏବଂ ପଶ୍ଚିମ ଦିଗରେ ଲଗାଇବା ଦ୍ୱାରା ବଢ଼ିଥାଏ ସ୍ନେହ, ପ୍ରେମ ଏବଂ ସହାନୁଭୂତି। ଝଗଡ଼ାଘାଣ୍ଟି କେବେ ମଧ୍ୟ ହୋଇନଥାଏ। ଏମିତିକି କଥା କଥା କେବେ ବି ଛାଡ଼ପତ୍ର ଆଡ଼କୁ ଯାଇନଥାଏ। ସ୍ୱାମୀର ପରସ୍ତ୍ରୀ ସହିତ ସମ୍ବନ୍ଧ ହୋଇନଥାଏ। ସମ୍ପର୍କ ଦୃଢ଼ ହେବାରେ ଲାଗିଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ଆହୁରି ବୃଦ୍ଧି ପାଇଥାଏ। ବନ୍ଧୁଗଣ, ନମ୍ବର 4, ଘରେ ପୂଜା ପାଉଥିବା ଠାକୁରଙ୍କ ପାଖରେ ଗୋଟିଏ ମୟୂର ପକ୍ଷୀ ରଖିବା ଦ୍ୱାରା ଅତ୍ୟନ୍ତ ଲାଭକାରୀ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତି ମାଲାମାଲ ହୋଇଥାଏ, ଉନ୍ନତିର ଦରଜା ଖୋଲିଯାଇଥାଏ। ନମ୍ବର 5, ଯଦି ଆପଣମାନେ ଚାହାନ୍ତି ମାତା ଲକ୍ଷ୍ମୀ ଆପେ ଆପେ ଆପଣଙ୍କର ପାଖକୁ ଦୌଡ଼ି ଦୌଡ଼ି ଆସନ୍ତୁ, ତେବେ ଗୋଟିଏ ମୟୂର ପକ୍ଷୀକୁ ମୁଖ୍ୟ ଦ୍ୱାରର କବାଟରେ ନିଶ୍ଚିନ୍ତ ଲଗାନ୍ତୁ। ତାକୁ କୌଣସି ପ୍ରକାରରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଏମିତିକି ତାକୁ ବାଇଣ୍ଡିଂ କରି ହେଉ ଅବା ଲାମିନେସନ୍ କରି ଟାଙ୍ଗି ପାରିବେ। ଘରର ମୁଖ୍ୟ ଦରଜାରେ ମୟୂର ପକ୍ଷୀ ଲଗାଇବା ଦ୍ୱାରା ଧନ ବା ଟଙ୍କା ପଇସା ଚୁମ୍ବକ ପରି ଟାଣି ହୋଇ ଆସିଥାଏ। ଦୋକାନରେ ମୟୂର ପକ୍ଷୀଟିଏ ରଖିପାରିବେ। ଏହାଦ୍ୱାରା ବ୍ୟବସାୟରେ ବୃଦ୍ଧି ଘଟିଥାଏ। ବନ୍ଧୁଗଣ, ମାତା ଲକ୍ଷ୍ମୀଙ୍କର ଆଶିଷ ସମସ୍ତଙ୍କୁ ମିଳିନଥାଏ। ସେହି ଘର ଧନଧାନ୍ୟରେ ପୂରି ଉଠେ, ଯିଏ ଶ୍ରଦ୍ଧାର ସହକାରେ ଆମର କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବେ ଏବଂ ମାତା ଲକ୍ଷ୍ମୀଙ୍କ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।